ଯୌତୁକ ନିର୍ଯାତନାରେ ବଳି ପଡ଼ିଗଲେ ଆଉ ଜଣେ ମହିଳା। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ କେ ସୁବାଣୀ ଗାଁରୁ। କେ ସୁବାଣୀ ଗାଁର ସୀମାଞ୍ଚଳ ବେହେରାଙ୍କ ଝିଅ ପଲ୍ଲବୀ ସେହି ଗାଁର ବନମାଳୀ ବେହେରା ପରସ୍ପରକୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ। ଇତିମଧ୍ୟରେ ଉଭୟ ବିବାହ ନିମନ୍ତେ ନିଜ ପରିବାର ଲୋକଙ୍କୁ କହିବାରେ ପରିବାର ଲୋକେ ଏଥିରେ ସମର୍ଥନ ଜଣାଇଥିଲେ, ଯାହାଫଳରେ ଚଳିତ ବର୍ଷ ମାର୍ଚ୍ଚ ମାସ 19 ତାରିଖରେ ପଲ୍ଲବୀ ଓ ବନମାଳୀଙ୍କର ବିବାହ ହୋଇଥିଲା। ବିବାହ ସମୟରେ ବନମାଳୀଙ୍କ ପରିବାର ଲୋକେ ପଲ୍ଲବୀଙ୍କୁ 2,50,000 ଟଙ୍କା ଯୌତୁକ ଦାବି କରିଥିଲେ। କିନ୍ତୁ ପଲ୍ଲବୀଙ୍କ ପରିବାର ଲୋକେ 50,000 ଟଙ୍କା ସହ 1.5 ତୋଳା ସୁନା ଗହଣା ଦେଇଥିଲେ, ଯାହାଫଳରେ ବିବାହ ଦିନଠାରୁ ତା ପଲ୍ଲବୀଙ୍କ ଶାଶୁଘର ଲୋକେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ପଲ୍ଲବୀଙ୍କ ବାପା ସୀମାଞ୍ଚଳଙ୍କୁ କହିବା ପରେ ସେ ପଲ୍ଲବୀ ଓ ତାଙ୍କ ଶାଶୁଘର ଲୋକଙ୍କୁ ବୁଝାସୁଝା ବି କରିଥିଲେ। କିନ୍ତୁ ଏହାପରେ ବନମାଳୀ କୌଣସି କାରଣକୁ ନେଇ ପଲ୍ଲବୀଙ୍କୁ ମାରପିଟ କରିଥିଲେ। ରାତି ପ୍ରାୟ 4ଟା 20 ମିନିଟ୍ ସମୟରେ ପଲ୍ଲବୀ ନିଜ ରୁମ୍ରେ ବିଷପାନ କରିଥିବା ନେଇ ବନମାଳୀ ନିଜ ଭାଇଙ୍କୁ କହିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ପଲ୍ଲବୀଙ୍କର ମୃତ୍ୟୁ ହୋଇଥିଲା। ତେବେ ପଲ୍ଲବୀ ନିଜେ ବିଷ ପିଇ ନାହାନ୍ତି, ବରଂ ତାଙ୍କୁ ବନମାଳୀ ଓ ତାଙ୍କ ଶାଶୁଘର ଲୋକେ ହିଁ ବିଷ ପିଆଇ ଦେଇଥିବା ଅଭିଯୋଗ କରିଛନ୍ତି ପଲ୍ଲବୀଙ୍କ ମା ଓ ଝିଅ। ସେପଟେ ଯୌତୁକକୁ ନେଇ ପଲ୍ଲବୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବନମାଳୀଙ୍କ ବଡ଼ ଭାଇ। ବନମାଳୀ ମାଡ଼ପିଟ କରୁଥିଲେ, କିନ୍ତୁ ବିଷ ପିଆଇ ନଥିଲେ। ଘଟଣାର ତଦନ୍ତ ହେଉ ଓ ସତ ସାମ୍ନାକୁ ଆସୁ ବୋଲି କହିଛନ୍ତି ବନମାଳୀଙ୍କ ଭାଇ ମଧୁସୂଦନ ବେହେରା।
ବାହାଘର ଏବେ ଫେବୃଆରୀ 19 ତାରିଖ ଦିନ ହେଇଥିଲା। ସେ ମୋ ଭଉଣୀ ଏବେ ବଡ ଭଉଣୀ ମୋର। ଆମ ଗାଁରେ ଏକା, ସେ ଆମ ସାହି ପାଖ ଟିକେ ହବ, ନିଜ ଘରଟା ଏକା, ନିଜ ଘର ଏକା ହବ ମୋର। ତାପରେ ତାଙ୍କୁ ସବୁବେଳେ ପିଟିବାର ମାରିବାର, ଆମକୁ କିଛି କହିବାର ନାହିଁ। ସେ ଭାବିଲା ନୂଆ ବାହା ହେଇଛି, ଆଉ କଣ କରିବୁ ଆମେ ପିଟିଲେ ଏବେ। ଆଉ 5 ଜଣ ହେଇକି ସବୁ ସେ କାଲି ପିଟିକି ଥୁବୁଣା ସବୁ ଫୁଲେଇ ଦେଇଛନ୍ତି। ଆମକୁ ଫୋନ କରି ଡାକିଲେ, ଆମେ ଗଲୁ ଧାମ୍ପୁଡି ଗଲା ବେଳକୁ ସବୁ ପିଟି ଦେଇକି ଏଟା ସବୁ ଫୁଲେଇ ଦେଇଛନ୍ତି, ବ୍ଲଡ କାଢି ଦେଇଛନ୍ତି। ସୁନା ଚେନ୍ ମାଗିଥିଲେ, ସୁନା ଚେନ୍ ଟା ଟିକେ କମି ଯାଇଥିଲା, କମି ଯାଇଥିଲାକୁ ଆମେ ଚେଞ୍ଜ କରିକି ଦେଇଥିଲୁ। ପୁଅ ତାଙ୍କ ଫଟୋ ଉଠାଉଛନ୍ତି ଆଉ ଷ୍ଟୁଡିଓ ଅଛି।
ମୋର ଝିଅକୁ ମାଡ଼ ମାରିବାର ସବୁଦିନେ। ମୋର ଝିଅ କାହାକୁ କହିବନି ମୁଁ ଭଲ ପାଇକି ବାହା ହେଇଛି ବୋଲି କହିବାର ନାହିଁ। କାଲି ମାଡ଼ ଲାଗିଲାକୁ ମତେ ଡାକିଲେ, ମାଡ଼ ଲାଗିଲା ତାକୁ ଗଲା ବେଳକୁ ଡାକିଲା ବେଳକୁ ତାକୁ ପିଟିକି ଫଟେଇକି ମାରି ଦେଇছে ଏ ଜାଗାରେ ସବୁ। ଭଲ ପାଇକି ବିବାହ ହେଇଥିଲେ ହେଲେ ଆହୁରି ପୁଅ ପିଲାକୁ ଦେଖିଲେ ସମସ୍ତଙ୍କୁ ଡାଉଟ କରିବାର।
4ଟା 20ରେ ମତେ ଭାଇ କବାଟ ବାଡ଼େଇଲା, କହିଲା ଭାଇ ଭାଇନା ଆଉ ଆମର ପୋକମରା ଔଷଧ ଖାଇଦେଇଛି। ମୁଁ କହିଲି ସାଙ୍ଗେ ସାଙ୍ଗେ ଟି ସାର୍ଟ ପିନ୍ଧିଲି, ହେଲେ ମେଡ଼ିକାଲ କେସ୍ ତ ମୋ କାର୍ କାଢ଼ିକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲି। ମୁଁ ଏତିକି ଭାବିଥିଲି ମୁଁ ଭୁଲ କ'ଣ, ସେ ପେସେଣ୍ଟକୁ ଯଦି ତାଙ୍କ ମାର ବାପାକୁ ଡାକିକି ଆମ ଆସ ଯିବା ବୋଲି କହିଥିଲେ ହେଇଥାନ୍ତା। ମୁଁ କ'ଣ ଭାବିଲି ମେଡ଼ିକାଲ ପହଞ୍ଚିଲା ପରେ ତାଙ୍କୁ ଜଣେଇବି, ମୋ ଇଏ ଥିଲା ଓପିନିଅନ, କାହିଁକି ନା ପେସେଣ୍ଟ ହଁ ବଞ୍ଚିଯିବ। ହେଲା ପରେ ଏବେ କ'ଣ ଆମକୁ ମିଛ ଏଲିଗେସନ କ'ଣ ସବୁ ଫ୍ୟାମିଲି ସବୁ ମାରି ଦେଇଛନ୍ତି ମିଶିକି, ଯଦି ମାରି ସେତିକି ଆମେ ଚେଷ୍ଟା କରିବୁନି ଆଜ୍ଞା।
ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଦେବହରି, କ'ଣ ରହିଛି ପୋଲିସର ପ୍ରତିକ୍ରିୟା? ପରିବାର ଲୋକେ, ଝିଅର ବାପଘର ଲୋକେ ଯେତେବେଳେ ଇଏ ହତ୍ୟାର ଅଭିଯୋଗ ଆଣୁଛନ୍ତି, ବିଷ ପିଆଇ ମାରି ଦେଇଥିବାର କଥା କହୁଛନ୍ତି, କିନ୍ତୁ ଶାଶୁଘର ଲୋକେ ଝିଅ ନିଜେ ବିଷ ପିଇଥିବାର କଥା କହୁଛି। ଏପର୍ଯ୍ୟନ୍ତ ବଡିକୁ ପୋଷ୍ଟମର୍ଟମ କରାଗଲାଣି କି ଏବଂ ପୋଲିସର ପ୍ରତିକ୍ରିୟା?
ଦେଖନ୍ତୁ, ବଡିକୁ ବର୍ତ୍ତମାନ ପୋଷ୍ଟମର୍ଟମ କରାଯାଇଛି ଏବଂ ଗୋଳନ୍ଥରା ଥାନା ଅନ୍ତର୍ଗତ ଯୋଉ କେ ସୁବାଣୀ ଗାଁ ଯୋଉ ରହିଛି, ସେ ଗାଁରେ ଏକ ଅଘଟଣ ଘଟିଛି ଏବଂ ଜଣେ ନବବିବାହିତାକୁ ଯେଉଁଭଳି ଭାବରେ ହତ୍ୟା କରିଥିବା ଅଭିଯୋଗ ଆସିଛି, କୋଉଠି ନା କୋଉଠି ଇଏ କଥା ଥାନାରେ ପହଞ୍ଚିଛି ଏବଂ ଗୋଳନ୍ଥରା ଥାନା ଯେତେବେଳେ ପହଞ୍ଚି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେଣୁ ଯାହା ରହିଛି ଯେ ସୁବାଣୀ ଗାଁର ସୀମାଞ୍ଚଳ ବେହେରାଙ୍କ ଝିଅ ଯେ ପଲ୍ଲବୀ ବେହେରା ଥିଲେ, ସେଇ ଗାଁର ବଳରାମ ବନମାଳୀ ବେହେରାଙ୍କୁ ସେ ପରସ୍ପର ଗୋଟେ କେସ୍ରେ ସେମାନେ ଭଲ ପାଉଥିଲେ ଏବଂ ଭଲ ପାଇବା ପରେ ତାଙ୍କର ପରିବାର ଲୋକ ସମର୍ଥନରେ ତାଙ୍କର ବାହାଘର ମଧ୍ୟ ହେଇଥିଲା। ଏବଂ ଇଏ ଯୋଉ ବାହାଘର ହେଇଥିଲା ଚଳିତ ମାସ ଯୋଉ ରହିଛି ମାର୍ଚ୍ଚ, ଚଳିତ ବର୍ଷ ମାର୍ଚ୍ଚ ମାସ 19 ତାରିଖ ଦିନ ପଲ୍ଲବୀ ଏବଂ ବନମାଳୀଙ୍କର ବିବାହ ହେଇଥିଲା। ଏବଂ ସେତେବେଳେ ବିବାହ ବେଦୀରେ ଯେ ଛିଡ଼ିଥିଲା ତାଙ୍କର ଯେ ଯିଏକି ବନମାଳୀଙ୍କର ଘର ଲୋକ କହିଥିଲେ, ଦାବି କରିଥିଲେ ଯେ 2,50,000 ଟଙ୍କା ଯୌତୁକ ଦେବା ପାଇଁ ଦାବି କରିଥିଲେ, କିନ୍ତୁ ଅର୍ଥ ଅଭାବରୁ ପଲ୍ଲବୀଙ୍କ ଘର ଲୋକ କେବଳ 50,000 ଟଙ୍କା ଦେଇଥିଲେ, ଯାହାକୁ ନେଇକରି ସେଇ ଦିନଠାରୁ ନିର୍ଯାତନା ଏବଂ ଶାରୀରିକ ମାନସିକ ନିର୍ଯାତନା ଆରମ୍ଭ ହେଇଥିଲା। ତ ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ଘଟଣା ବାରମ୍ବାର ହେଉଥିଲା ଏବଂ ପଲ୍ଲବୀ ତାଙ୍କ ଘର ଲୋକକୁ ବାରମ୍ବାର ଅଭିଯୋଗ କରୁଥିଲେ ଯେ ତମେ ପଇସା ଦିଅ, ନହେଲେ ସେମାନେ ମଧ୍ୟ ଜୀବନରେ ମାରିଦେବା ପାଇଁ ଧମକ ଚମକ ଦଉଛନ୍ତି। ଏ କଥା କୋଉଠି ନା କୋଉଠି ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ଇଏ ଘଟଣା ଯଦି କହିପାରିବା ଯେ ରାତି ସମୟରେ ଯେ ପଲ୍ଲବୀ ନିଜ ବେଡରୁମରେ ଥିବା ବେଳେ ତାଙ୍କୁ ଅଭିଯୋଗ ଆସିଛି ତାଙ୍କ ପରିବାର ଲୋକ ଯେ ବିଷ ପିଆଇ ତାଙ୍କୁ ହତ୍ୟା କରାଯାଇଛି ବୋଲି କରାଯାଉଛି। କିନ୍ତୁ ପଲ୍ଲବୀଙ୍କ ଯିଏ ତାଙ୍କର ଯିଏ ଶ୍ୱଶୁର କଥା କହୁଛି।
ଦେବହରି, ବର୍ତ୍ତମାନ ଡେଡ୍ ବଡିକୁ ପୋଷ୍ଟମର୍ଟମ କରାଗଲାଣି କି? ପୋଲିସ କିଛି ପ୍ରତିକ୍ରିୟା ଦେଉଛି କି?
ନାଇଁ, ପୋଲିସ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଦେଇନି, କିନ୍ତୁ କିଛି ଜଣଙ୍କୁ ଆଣିକି ଅଟକ ରଖିଥିବା ଯାହା ସୂଚନା ମିଳୁଛି। କିନ୍ତୁ ଗିରଫ କରାଯାଇଛି ନା ତାହା ଯଦିବା ସ୍ପଷ୍ଟ ହେଇନି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କିମ୍ବା ଗଣମାଧ୍ୟମ ଆଗରେ ବୟାନ ରଖିବ ଯେ ଏଇ ଘଟଣାରେ ପ୍ରକୃତ ସତ୍ୟାସତ୍ୟ କଣ ରହିଛି, ତାପରେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ରହିଛି, ତା ପରବର୍ତ୍ତୀ ସମୟରେ ଜଣାପଡିବ।
ନିଶ୍ଚିତ ଭାବରେ ଡେଡ୍ ବଡି ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ତଦନ୍ତ ଆଗକୁ ବଢ଼ିବ। ଏପଟରେ ଶାଶୁଘର ଲୋକେ ଆପଣ ଯଦି ଦେଖିବେ, ଇଏ ମୃତ ମହିଳାଙ୍କର ହଜବାଣ୍ଡ କୁହନ୍ତୁ, ତାଙ୍କ ପରିବାର ଅନ୍ୟାନ୍ୟ ସଦସ୍ୟ କୁହନ୍ତୁ, ଏମାନେ ସମସ୍ତଙ୍କୁ ମଧ୍ୟ ପୋଲିସ ଇଣ୍ଟରୋଗେସନ୍ କରିବ। କ'ଣ ସତ୍ୟାସତ୍ୟ ୟା ପଛରେ ରହିଛି, କାହିଁକି ଏ ମହିଳା ଜଣକ ବିଷ ପିଇଲେ ନା ଆଙ୍କୁ ବିଷ ପିଆଇ ହତ୍ୟା କରାଯାଇଛି? ଯେତେବେଳେ ଝିଅର ବାପଘର ଲୋକେ ହତ୍ୟାର ଅଭିଯୋଗ ଆଣୁଛନ୍ତି, ଶାଶୁଘର ଲୋକେ ଇଏ ଆତ୍ମହତ୍ୟାର କଥା କହୁଛନ୍ତି, ପୋଲିସ କ'ଣ ତଦନ୍ତରୁ ନିଷ୍କର୍ଷ ଆଣିପାରୁଛି ତାପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବହରି, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।